ଜୟପୁରରେ ପଥୋତ୍ସବକୁ ନେଇ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ। ସହରର ମୁଖ୍ୟ ରାସ୍ତାରେ ଆୟୋଜିତ ହେଉଥିବା ପଥୋତ୍ସବରେ ଶହ ଶହ ଲୋକ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏଥିରେ ସହରର ସବୁ ସରକାରୀ, ବେସରକାରୀ ସ୍କୁଲ, କଲେଜର ପିଲା ଭାଗ ନେଇଛନ୍ତି। ସ୍ଥାନୀୟ କଳାକାରଙ୍କ ସହିତ ହାଇଦ୍ରାବାଦରୁ ଆସିଥିବା ଟିମ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। 3 ବର୍ଷ ହେଲାଣି ଜୟପୁରରେ ଏମିତି ପଥୋତ୍ସବ ଆୟୋଜିତ ହୋଇଆସୁଛି। କଟକରେ ମଧ୍ୟ ପଥୋତ୍ସବ। ବାଲିଯାତ୍ରା ପଡ଼ିଆରେ ଏହି ପଥୋତ୍ସବ ହେଉଛି। ସନ୍ଧ୍ୟାରେ ବାଲିଯାତ୍ରା ଜମୁଥିବା ବେଳେ ସକାଳେ ପଥୋତ୍ସବର ଆୟୋଜନ କରାଯାଇଛି। ଆଜିର ଆକର୍ଷଣ ରହିଛି ଓଡ଼ିଶା ଫାୟାର ସର୍ଭିସ ଟ୍ରୁପ୍ର ଶୋ। ନାଚ ଗୀତ ସହିତ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିବେ ଏମାନେ। ତେବେ ଜୟପୁରକୁ ସିଧାସଳଖ ଯିବା, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏବଂ କଟକରୁ ମଧ୍ୟ ବାଲିଯାତ୍ରା ପଡ଼ିଆରୁ ପଥୋତ୍ସବରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆସିବି ଆପଣଙ୍କ ପାଖକୁ। ପ୍ରଥମେ ଗୌରୀଶଙ୍କରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୌରୀଶଙ୍କର, ଏବେ ଜୟପୁରରେ କିଭଳି ପୁରାପୁରି ମାହୋଲ ଦେଖୁଛନ୍ତି? ପଥୋତ୍ସବ କିଭଳି ଜମୁଛି ଜୟପୁରରେ?
ଦେଖନ୍ତୁ ସୁପ୍ରିୟା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାହାଗିରି ବା ପଥ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜୟପୁର ସହରରେ ଧୀରେ ଧୀରେ ଭିଡ଼ ଜମିବାର ଆରମ୍ଭ ହୋଇଗଲାଣି। ଆପଣଙ୍କୁ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହିଁବି, ଆପଣ ଷ୍ଟେଜକୁ ଦେଖନ୍ତୁ କେତେ ସୁସଜ୍ଜିତ ଭାବେ ସଜ୍ଜିତ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଯୁବକ ଯୁବତୀଠୁ ଆରମ୍ଭ କରି ମହିଳା, ବୟସ୍କ ସମସ୍ତେ ସକାଳୁ ସକାଳୁ ଶୀତୁଆ ସକାଳରେ ଏନ୍ଜୟ କରିବାକୁ ଆସିଛନ୍ତି। ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ବିଭିନ୍ନ ପ୍ରକାର ପ୍ରଦର୍ଶନୀ, ଏଥର ନୂଆ ପ୍ରକାର ଯେଉଁଟାକି ନୋ ପ୍ଲାଷ୍ଟିକ୍, ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ବୋଲିକି ନୋ ପ୍ଲାଷ୍ଟିକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା। ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହେଁ, ଯେପରି ଭାବେ ନୋ ପ୍ଲାଷ୍ଟିକ୍ ଜୋନ୍ରେ ଯେଉଁଟାକି ରହିଛି ଆପଣଙ୍କର ଯେଉଁ ଅନଲି ପେପରରେ ସବୁ ତିଆରି ହେଇଛି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଯେପରି ଭାବେ କି ନୋ ପ୍ଲାଷ୍ଟିକ୍ ଯେଉଁ କୁହାଯାଉଛି, ସ୍ୱଚ୍ଛତାର ବାର୍ତ୍ତା ଦିଆଯାଇଛି। ସମସ୍ତ ଜିନିଷ ପେପରରେ ତିଆରି କରାଯାଇଛି, ଯେଉଁଟାକି ଏଟା ବାର୍ତ୍ତା ଦେବା ପାଇଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ। ସେପଟେ ମଧ୍ୟ ଦର୍ଶକମାନେ ମଧ୍ୟ ଆସି ପହଞ୍ଚି ଯାଉଛନ୍ତି, ଯେପରି ଭାବେ କି ଏନ୍ଜୟ କରିବା ପାଇଁ। ପ୍ରଥମେ ଯିବା ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ଯେଉଁମାନେ ଗଠନ କରିଛନ୍ତି ସେମାନଙ୍କୁ ପଚାରି ବୁଝିବା। ଆପଣ କହିବେ କି କେଉଁ ଉଦ୍ଦେଶ୍ୟରେ ଆପଣମାନେ ପେପର ତିଆରି କରୁଛନ୍ତି, କ'ଣ କହିବେ?
ଆମେ ଜରିକୁ ବ୍ୟାନ୍ କରିବା ପାଇଁ ଏ ଉଦ୍ଦେଶ୍ୟରେ ପେପର ଠୁଙ୍ଗା, ପେପର ବ୍ୟାଗ୍ ୟୁଜ୍ ବନଉଛୁ। କାହିଁକି ବୋଲେ ଜରି ବାତାବରଣ ଦୂଷିତ କରୁଛି, ଜରି ଖାଇକି ଗାଈ ଗୋରୁ ଯେଉଁ ମରିଯାଉଛନ୍ତି, ସେଥିପାଇଁ ଆମେ ପେପର, ଲୋକ ପେପର ୟୁଜ୍ କରନ୍ତୁ ବୋଲି ଆମେ ବନଉଛୁ ଏଇଟା ସବୁ।
ଦେଖୁଥିଲେ ସ୍ୱଚ୍ଛତାର ବାର୍ତ୍ତା। ତ ଦର୍ଶକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କେତେବେଳେ ଆସିଲେ, କେମିତି ଦେଖୁଛନ୍ତି ରାହାଗିରିକୁ?
ମୁଁ ତ 6:30ରୁ ଆସିଲିଣି। ମୋ ପୁଅର ଗୋଟେ ଷ୍ଟେଜ୍ରେ ସଙ୍ଗ ଥିଲା ତ ଆସିଥିଲି। ଭଲ ଲାଗିଲା, ବହୁତ ଭଲ ଲାଗୁଛି। ଯାହା ହଉ, ଜୟପୁରରେ ଥରେ ଥରେ ରହି ରହିକି ପ୍ରୋଗ୍ରାମଟା ହେଉଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିବା ପାଇଁ ବୋଲିକି। ଏଇ ଅଞ୍ଚଳରେ ଏଇଟା ଗୋଟେ ଆନନ୍ଦଦାୟକ ପ୍ରୋଗ୍ରାମ ଗୋଟେ ହେଉଛି, ଭଲ ଲାଗୁଛି ଦେଖିବା ପାଇଁ ବୋଲିକି।
ଦେଖୁଥିଲେ ଆଉ ଝିଅ, ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଆପଣ କହିବେ କି କୋଉଠୁ ଆସିଥିଲେ, କେମିତି ଏନ୍ଜୟ କରୁଛନ୍ତି ରାହାଗିରିକୁ? ରାହାଗିରିକୁ କେମିତି ଏନ୍ଜୟ କରି କ'ଣ କ'ଣ ଦେଖିଲେଣି?
ମୋତେ ଜଣା ନାହିଁ, ଓଡ଼ିଆ ଜଣା ନାହିଁ ମୋତେ।
ଦେଖୁଥିଲେ ଯେପରି ଭାବେ କି ସମସ୍ତେ। ଆଜ୍ଞା, କହିବେ କି ଯେଉଁ ରାହାଗିରିକି ଆସିଛନ୍ତି, କ'ଣ କ'ଣ ଦେଖିଲେଣି ବର୍ତ୍ତମାନ ସୁଦ୍ଧା, କେମିତି ଲାଗୁଛି?
ବହୁତ ଗୋଟେ ଖୁସି ଲାଗୁଛି ଯେ କି ପଥ ଉତ୍ସବ ମାନେ ବହୁତ ଇଏ ଖୁସି ଖବର। ଆମ ଜୟପୁର ବି ବହୁତ ଭଲ। ଲୋକମାନେ ମଧ୍ୟ ସକାଳୁ ଉଠିକି ଯାହା ପ୍ରକାର ଇଏ ହେଉଛନ୍ତି, ବହୁତ ଖୁସି ଲାଗୁଛି। ସେତିକି।
ଦେଖୁଥିଲେ ଛୋଟ ଛୋଟ ପିଲାମାନଙ୍କୁ ସକାଳୁ ସକାଳୁ ଧରିକି ଆସିଛନ୍ତି, ସେମାନେ ରାହାଗିରିକୁ ଏନ୍ଜୟ କରୁଛନ୍ତି। ତ ଆଉ ନିକଟ ଆମ ନିକଟରେ ବହୁତ ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କେତେ ଏନ୍ଜୟ କରୁଛନ୍ତି। ସେମାନଙ୍କୁ ପଚାରି ବୁଝିବା, ଦେଖିବା କିପରି ଭାବେ ସେ ସଙ୍ଗୀତ ଦୃଶ୍ୟ, ତାହାକି ହାଇଦ୍ରାବାଦ ରାସ୍ତାରେ ନୃତ୍ୟ ବି ହେବ ଏବଂ ପ୍ରଦର୍ଶନୀ ମଧ୍ୟ ଅଛି। ଫୁଲ ଫଳ ସମସ୍ତ ପ୍ରଦର୍ଶନୀ ମଧ୍ୟ କରିଛନ୍ତି। ତ ମୋ ନିକଟରେ କିଛି ଯୁବକ ଅଛନ୍ତି, ଯୁବକ ବର୍ଗ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି କେତେବେଳେ ଆସିଛନ୍ତି, କ'ଣ କହିବେ ଆଜି ରାହାଗିରିକୁ ନେଇକରି?
ମୁଁ ତ ଆସିଲିଣି 7:30କୁ। ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ ଆସିକି। ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖିବାକୁ ମିଳୁଛି ଆଉ ଡ୍ୟାନ୍ସ ଯାକ ଦେଖିବାକୁ ମିଳୁଛି। ଛୋଟ ପିଲାମାନେ ବହୁତ ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି ଆଉ ସୁନ୍ଦର ଭେଜିଟେବୁଲ୍ସ ସେ ଯେଉଁ ଡିଜାଇନ୍ କରାହେଇଛି, ସେ ସବୁ ଦେଖିକି ବହୁତ ବଢ଼ିଆ ଲାଗୁଛି।
ଦେଖୁଥିଲେ ଯେପରି ସମସ୍ତେ ଏନ୍ଜୟ କରୁଛନ୍ତି, ଧୀରେ ଧୀରେ ସମସ୍ତଙ୍କ କିପରି ଭାବେ ସକାଳୁ ସକାଳୁ ରାହାଗିରିକୁ ଆସିଛନ୍ତି, ଯୋଗ ଦେଇଛନ୍ତି।
ଗୌରୀଶଙ୍କର, ଆମେ ତ ଦେଖିଲୁ ଯେ ଜୟପୁରରେ କିଭଳି ପଥୋତ୍ସବର ଧୁମ୍ ରହିଛି। ତେବେ ବିବର୍ତ୍ତନ ଆମ ସହିତ ରହିଛନ୍ତି ବାଲିଯାତ୍ରା ପଡ଼ିଆରୁ। ବିବର୍ତ୍ତନ, ଆଜି ଫାୟାର ସର୍ଭିସ ଟ୍ରୁପ୍ର ଶୋ ରହିଛି କଟକ ପଥୋତ୍ସବରେ, କିଭଳି ପୁରାପୁରି ଦୃଶ୍ୟ ଦେଖୁଛନ୍ତି?
ସୁପ୍ରିୟା, ଯଦି କହିପାରିବା ଷଷ୍ଠ ଦିବସରେ ପହଞ୍ଚିଛି ଐତିହାସିକ ବାଲିଯାତ୍ରା ଏବଂ ଯେଉଁ ସକାଳେ ପଥୋତ୍ସବ ଅନୁଷ୍ଠିତ ହେଉଛି, ନିଶ୍ଚିତ ରୂପେ ବେଶ ଉତ୍ସବ ମୁଖରିତ ରହୁଛି ବାଲିଯାତ୍ରା ପଡ଼ିଆ। କାହିଁକିନା ବିଭିନ୍ନ ପ୍ରକାର ଯଦି କହିବା ଚତୁର୍ଥ ଦିବସରେ ଓଡ଼ିଶା ନୌସେନା ସଂସ୍ଥା କୁହନ୍ତୁ, ଭାରତୀୟ ନୌସେନା ସଂସ୍ଥା କୁହନ୍ତୁ, ଏବଂ ପଞ୍ଚମ ଦିବସରେ ଯେଉଁ ରହିଥିଲେ NDRF, ଏବଂ ଆଜି ଷଷ୍ଠ ଦିବସରେ ଓଡ଼ିଶା ଅଗ୍ନିଶମ ସେବା ପକ୍ଷରୁ ଯେଉଁ କରାଯାଇଥିଲା, ଯେଉଁ ଶୋ କରାଯାଇଥିଲା, ଯଦିଓ ବର୍ତ୍ତମାନ ସେ ଶୋ ସମାପ୍ତ ହୋଇଛି, କିନ୍ତୁ କହିପାରିବା ଲୋକମାନେ ବହୁତ ଏନ୍ଜୟ କରିଥିଲେ। ଯେଉଁ ଦର୍ଶକମାନେ ଆସୁଛନ୍ତି ସାଧାରଣତଃ ବାଲିଯାତ୍ରାକୁ ଅଥବା ପଥୋତ୍ସବକୁ ଉପଭୋଗ କରିବା ପାଇଁ, ସେମାନେ ବେଶ ଉପଭୋଗ କରିଥିଲେ ଏଟାକୁ। ଏବଂ ଆଜି ଯଦି କହିପାରିବା ଅଗ୍ନିଶମ ବିଭାଗର ଯିଏ ରହିଛନ୍ତି IG Asit Panigrahi ଯୋଗ ଦେଇଛନ୍ତି ଏବଂ ତା ସହିତ CFO ମଧ୍ୟ ନିଜେ ଯୋଗ ଦେଇଛନ୍ତି, ଚିଫ୍ ଫାୟାର ଅଫିସର ଯିଏ ରହିଛନ୍ତି ସିଏ ଯୋଗ ଦେଇଛନ୍ତି। ସମସ୍ତଙ୍କ ଗହଣ ରହୁଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ପକ୍ଷରୁ କିଭଳି ଭାବରେ ସେମାନେ ପ୍ରଦର୍ଶନ କରୁଛନ୍ତି ନିଜର ନୃତ୍ୟ ଗୀତ ଏବଂ ତାକୁ କିଭଳି ଭାବରେ ଏନ୍ଜୟ କରୁଛନ୍ତି ଲୋକମାନେ ଯେଉଁ ଆସୁଛନ୍ତି ଦର୍ଶକମାନେ ସାଧାରଣତଃ। ଆଉ ଗୋଟେ କଥା ସୁପ୍ରିୟା, ଯଦି ମୁଁ କହିପାରିବି, ବିଶେଷ କରି ଚଳିତ ଏଇ ଯେଉଁ ଆଜି ଯେଉଁ ଶୋ ଥିଲା ଅଗ୍ନିଶମ ବିଭାଗର ଯେଉଁ ପକ୍ଷରୁ ଯେଉଁ ଶୋ ଗୁଡ଼ିକ କରା ନୃତ୍ୟ ସଙ୍ଗୀତରେ, ଆଜି ଯଦି ଦେଖିପାରିବା ତାଙ୍କର ଯେଉଁ ରହିଛି ଅଗ୍ନିଶମ ବିଭାଗର କଳା କୌଶଳ, ଯେଉଁଭଳି ଭାବରେ ସେମାନେ ଅଗ୍ନି ନିବାରଣ କରନ୍ତି ତାକୁ ପ୍ରଦର୍ଶନ କରାଯାଇଥିଲା। ଏବଂ ତା ସହିତ ବିଶେଷ କରି ଯେଉଁ ଗାଡ଼ି ଗୋଟେ ରହିଥାଏ ବ୍ରୋଣ୍ଟୋ ସ୍କାଇଲିଫ୍ଟ ନାମରେ, ସବୁଠୁ ବଡ଼ ଗାଡ଼ି ଯେଉଁଟା ଅଗ୍ନିଶମ ବିଭାଗର ବଡ଼ ବଡ଼ ଉଚ୍ଚତମ ବିଲ୍ଡିଂରେ କିଭଳି ଭାବରେ ଅଗ୍ନି ଲାଗିଲେ ବା ନିଆଁ ଲାଗିଲେ କେମିତି ତାକୁ ଲିଭାଯାଇପାରିବ ସେ ନେଇ ତାକୁ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏବଂ ଏହାପରେ ଆପଣ ଦେଖୁଛନ୍ତି ଯେଉଁ ଗୋଟେ ଇନଷ୍ଟିଟ୍ୟୁସନ ପକ୍ଷରୁ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ କରୁଛନ୍ତି, ନିଜର ନୃତ୍ୟ ପରିଦର୍ଶନ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଏହାକୁ ବେଶ ଉପଭୋଗ ମଧ୍ୟ କରୁଛନ୍ତି ଯେଉଁମାନେ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ଯେଉଁମାନେ ଦର୍ଶକ ଆସୁଛନ୍ତି ସକାଳୁ ବାଲିଯାତ୍ରାରେ। ଏବଂ ଆଉ ଗୋଟେ କଥା ଆପଣ ଦୃଶ୍ୟ ଲକ୍ଷ୍ୟ କରିପାରୁଥିବେ ନିଶ୍ଚିତ ରୂପେ, ଯେଉଁମାନେ ବି ଆସୁଛନ୍ତି ଦେଖିବାକୁ ସେମାନଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ୍ ରହୁଛି ଏବଂ ସେମାନେ ଏଇ ଦୃଶ୍ୟକୁ କଏଦ କରି ନେଉଛନ୍ତି। ନିଶ୍ଚିତ ଭାବରେ ସେମାନେ ହୁଏତ ସୋସିଆଲ ମିଡ଼ିଆ ପାଇଁ ହୋଇଥାଇପାରୁ ବା ଯେଉଁଥିପାଇଁ, କିନ୍ତୁ ସେମାନେ କଏଦ କରି ନେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖିଲେ ପଥୋତ୍ସବ କେମିତି ଉପଭୋଗ କରୁଛନ୍ତି? ଆଜି ଯେଉଁ ଅଗ୍ନିଶମ ବିଭାଗର ଶୋ କେମିତି ଲାଗିଲା?
ଆମର ସକାଳୁ ବାଲିଯାତ୍ରା ପଡ଼ିଆରେ ଏତେ ବଢ଼ିଆ ଉତ୍ସବ ହେଉଛି, ବହୁତ ମନୋରଞ୍ଜନ ଲାଗୁଛି। ଆଉ ଆମର ସବୁ ବର୍ଷ ପରି ଏ ବର୍ଷ ନୂତନ ଭଳିଆ ହେଇଛି, ସେଥିପାଇଁ ବହୁତ ଉପକୃତ, ବହୁତ ଖୁସି।
କିଛି ନୂଆ ଲାଗୁଛି, କ'ଣ କହିବେ ଆପଣଙ୍କୁ କେମିତି ଲାଗିଲା ଆଜିର ଯେଉଁ ଅଗ୍ନିଶମ ବିଭାଗର ଶୋ? ଏବଂ
ପଥ ଉତ୍ସବ ଯେଉଁଟା ବାଲିଯାତ୍ରା ଦେଖିଲି, ସବୁଠାରୁ ବଢ଼ିଆ ମୋତେ ଲାଗିଲା। OFS ତରଫରୁ, ଓଡ଼ିଶା ପୋଲିସ ସର୍ଭିସ ତରଫରୁ ଯେଉଁ ପରଫର୍ମାନ୍ସ ଦିଆଗଲା, ଯେଉଁ ସେଫ୍ଟିନେସ୍ ଦେଖାଗଲା, ସବୁଠାରୁ ବଢ଼ିଆ ହେଇଛି। ମୁଁ ଭାବୁଛି ତ ବାଲିଯାତ୍ରାର ଏଇଟା ପାଇଁ ସବୁଠାରୁ ନୂଆ ପାଇଁ ଆଉ ସବୁଠାରୁ ବେଷ୍ଟ ବୋଲି ମୁଁ ଭାବୁଛି। ତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ସବୁ ଲୋକମାନେ ଏଠି ପହଞ୍ଚନ୍ତି, ଶ୍ରୀ ଶ୍ରୀ ୟୁନିଭର୍ସିଟିର ପରଫର୍ମାନ୍ସ ବି ଦେଖାଉଛନ୍ତି। ବହୁତ ଏକ୍ସାଇଟିଂ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବହୁତ ବଢ଼ିଆ ଲାଗୁଛି।
ଏନର୍ଜେଟିକ୍ ପରଫର୍ମାନ୍ସ
ମୁଁ କହିବି ସମସ୍ତଙ୍କୁ ପଥ ଉତ୍ସବରେ ଦେଖନ୍ତୁ, ବାଲିଯାତ୍ରା ତ ସବୁଦିନ ଦେଖୁଛନ୍ତି, ଏ ପଥ ଉତ୍ସବର ମହତ୍ଵ କ'ଣ ବୁଝନ୍ତୁ, କେତେ ଆୱାରନେସ୍ ଦେଖାଯାଉଛି। ସକାଳେ ଯେଉଁ ଆମର ପରଫର୍ମାନ୍ସ ହେଲା,
ବହୁତ କିଛି ଜିନିଷ ଦେଖାଯାଉଛି। ସୁପ୍ରିୟା, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁ ରହିଛନ୍ତି, ଯେଉଁ ଦର୍ଶକ ଆସୁଛନ୍ତି ସେମାନେ ବେଶ ଏନର୍ଜେଟିକ୍ ପରଫର୍ମାନ୍ସ ଯାହା ସବୁ ସକାଳୁ ସେମାନେ ଦେଖିଲେ, ସେ ଅଗ୍ନିଶମ ବିଭାଗ ହଉ ଅଥବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ହଉ, ଯେଉଁଭଳି ଭାବରେ ସେମାନେ ଦେଖିଲେ ପରଫର୍ମାନ୍ସ, ନିଶ୍ଚିତ ରୂପେ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ଓକେ ବିବର୍ତ୍ତନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଗୌରୀଶଙ୍କର ମଧ୍ୟ ଆମ ସହିତ ରହିଥିଲେ ଜୟପୁରରୁ। ଅନେକ ଅନେକ ଧନ୍ୟବାଦ।